ବିଜେଡି ନେତାଙ୍କୁ କାର ମଡ଼ାଇ ହତ୍ୟା ଅଭିଯୋଗ। ଦିଗପହଣ୍ଡି ବ୍ଲକ ଖମ୍ବାରି ଗାଁର ପୂର୍ବତନ ସରପଞ୍ଚ ତଥା ଯୁବ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କାର ଧକ୍କା ଦେବା ପରେ ଲଳିତଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରି କାରରେ ଥିବା ବ୍ୟକ୍ତି ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଲଳିତଙ୍କ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଯାଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଜଗନ୍ନାଥ, ଲଳିତକୁ କିଏ ଏବଂ କାହିଁକି ହତ୍ୟା କରିଛନ୍ତି, କାହା ଉପରକୁ ସନ୍ଦେହ ଯାଉଛି, ପୁରା ଘଟଣା କେମିତି ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଭାଇ ଏବଂ ତାଙ୍କ ପୁତୁରାଙ୍କ କହିବା ହେଲା ଯେ ରାଜନୈତିକ ଶତ୍ରୁତାକୁ ନେଇ ପୂର୍ବରୁ ଦୁଇ ବିଜେଡିର ଦୁଇ ଗୋଷ୍ଠୀ ରହିଛି, ଏ ଭିତରେ ବିବାଦ ରହିଥିଲା ଏବଂ ସେ ଗୋଷ୍ଠୀ ପକ୍ଷରୁ ବାର ବାର ଧମକ ଦିଆଯାଉଥିଲା ଏବଂ ବିଭିନ୍ନ ଫୋନ ମାଧ୍ୟମରେ ମଧ୍ୟ କୁହାଯାଉଥିଲା। ପୂର୍ବରୁ ମଧ୍ୟ ବିଜେଡିର ଦୁଇ ଗୋଷ୍ଠୀକୁ ନେଇକି ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଦୁଇ ତିନି ଜଣ ନେତାଙ୍କ, ବିଜେଡି ନେତାଙ୍କ ମଧ୍ୟ ମୃତ୍ୟୁ ଘଟିଛି, ଏଭଳି ହତ୍ୟା କରାଯାଇଛି। ଏହି ଘଟଣା ମଧ୍ୟ ସେଇ ଘଟଣାକୁ ନେଇକି ହିଁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର ପୁତୁରା ଏବଂ ତାଙ୍କ ଭାଇ। ତ ଗତକାଲି ସେମାନେ ପ୍ରାୟ 6ଟାରୁ 7ଟା ସମୟରେ ଗାଁର ତାଙ୍କର ଯୋଉ ରହିଛି ଗାଁ ଖମ୍ବାରି ଗାଁ, ସେ ଛକରେ ଠିଆ ହେଇଥିଲେ। ଏହି ସମୟରେ ଜଣେ ଯୁବକ ଯିଏକି ପୂର୍ବରୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛି ଏବଂ ଅନ୍ୟ ଗୋଷ୍ଠୀ ସହିତ ସମ୍ପୃକ୍ତ ଥାଇପାରେ ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି, ସେ ଗତକାଲି ତାଙ୍କୁ ବିନା କାରଣରେ ତାଙ୍କ ସହିତ ଗଣ୍ଡଗୋଳ ଲାଗିଛି ଏବଂ ଗଣ୍ଡଗୋଳ ଲାଗିବା ପରେ ସେ ସ୍ଥାନୀୟ ଲୋକମାନେ ତାଙ୍କୁ ଛଡେଇଥିଲେ। ଏହି ସମୟରେ ଲଳିତ କଣ କରିଥିଲେ, ତାଙ୍କ ବାଇକ୍ ଧରିକି ସେ ତାଙ୍କ ଘରକୁ ରିଟର୍ନ ହେବା ସମୟରେ ଇଏ ଯୁବକ ଜଣକ ଏକ କାରରେ ଆସି ତାଙ୍କ ପଛପଟୁ ଧକ୍କା ଦେଇଛନ୍ତି ଏବଂ ଘଟଣା ପରେ ତାଙ୍କୁ ସେଠାରୁ ନେଇକି ଦିଗପହଣ୍ଡି ମେଡିକାଲକୁ ଆସିଛନ୍ତି। ତେବେ ଦିଗପହଣ୍ଡି ମେଡିକାଲରେ ଯେତେବେଳେ କି ଯାଞ୍ଚ କରାଯାଇଥିଲା, ସେହି ସମୟରେ ତାଙ୍କ ଗୋଡ, ହାତ, ମୁଣ୍ଡ ତ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ଏଭଳି ଗୋଡ ହାତ ଗୁଡିକୁ ଭାଙ୍ଗି ଦିଆଯାଇଛି ତାହା ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ତାଙ୍କ ପରିବାର ଲୋକ ତାହା ଦେଖିଲା ପରେ କେ ନୂଆଗାଁ ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରୁଛନ୍ତି। ତାଙ୍କ କହିବା ହେଲା ଯେ ଜଣେ ନୁହେଁ, କେତେ ଜଣ ଅଛନ୍ତି ଏବଂ ତା ସହିତ ତେଣୁ ରାଜନୈତିକ ଶତ୍ରୁତାକୁ ନେଇ ଅନ୍ୟ ଗୋଷ୍ଠୀ ପକ୍ଷରୁ ସୁପାରୀ ଦେଇ ହତ୍ୟା କରାଯାଇଛି, ଯଦ୍ୱାରା କି ଏତେ ବଡ ହତ୍ୟାକାଣ୍ଡ ଘଟିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳକୁ ପୋଲିସ ଯାଇଛି, ତଦନ୍ତ କରିଛି ଏବଂ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା କେବଳ ରାମକୃଷ୍ଣ ହିଁ ଏଥିରେ, ଯୋଉ ଯୁବକ ଜଣକ ହିଁ ସମ୍ପୃକ୍ତ ଥାଇପାରେ, ତାକୁ ନେଇକି ମଧ୍ୟ ଏବେ ତଦନ୍ତ ଚାଲୁ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଲିସ ମଧ୍ୟ ପୋଷ୍ଟମର୍ଟମର ପ୍ରାଥମିକ ରିପୋର୍ଟ ପାଇଛି। ସେ ପ୍ରାଥମିକ ରିପୋର୍ଟ ଅନୁସାରେ ତାଙ୍କର ଗୋଡ, ହାତ ବିଭିନ୍ନ ସ୍ଥାନକୁ ଯେହେତୁ ଆଘାତ ଲାଗିଛି, କେବଳ ଏହା ଗାଡି ମଡେଇ ହତ୍ୟା ନୁହେଁ, ତା ସହିତ ଗାଡି ମଡେଇବା ପରେ ତାକୁ ସେ ଯେତେବେଳେ କି ଆହତ ହେଇଛନ୍ତି ତାପରେ ତାଙ୍କୁ ଆକ୍ରମଣ ହେଇଛି, ତାହା ସନ୍ଦେହ କରୁଛି ପୋଲିସ। ଏବେ ତଦନ୍ତ ଚାଲି ରହିଛି। ତେବେ ଅନ୍ୟ ପକ୍ଷରେ କହିବାକୁ ଗଲେ ଦିଗପହଣ୍ଡି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟିବାକୁ ନେଇକି ଗୋଟେ ସାଧାରଣ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ ବିଜେଡିର।
ନିଶ୍ଚିତ ଭାବରେ ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଛି, ଏଥିରୁ ଅନୁମାନ କରିହେଉଛି ଏବଂ ଏ ଘଟଣାରେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।